ଶୁଭ ସକାଳ। ଭୂଗୋଳ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ଆମେ ପୃଥିବୀର ମଣ୍ଡଳ ସମୂହ ବିଷୟଟି ପଢ଼ିଥିଲେ। ଆଜି ଆମେ ସେହି ବିଷୟର ପ୍ରଶ୍ନ ଉତ୍ତର କରିବା। ଏବେ ଆସ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Me. Let's take it.
1 number ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତରରେ ଲେଖିବା, ପୃଥିବୀକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳ। ଖ ନମ୍ବର ପ୍ରଶ୍ନ, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତରରେ ଲେଖିବା, ଆଣ୍ଟାର୍କଟିକା ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଗ ନମ୍ବର ପ୍ରଶ୍ନ, ପୃଥିବୀରେ ମହାଦେଶଗୁଡ଼ିକର ସଂଖ୍ୟା କେତେ? ସେଗୁଡ଼ିକର ନାମ ଲେଖ। ଉତ୍ତରରେ ଲେଖିବା, ପୃଥିବୀରେ ସାତୋଟି ମହାଦେଶ ଅଛି। ସେଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ। ଘ ନମ୍ବର ପ୍ରଶ୍ନ, ଭୂପୃଷ୍ଠର କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ଉତ୍ତରରେ ଲେଖିବା, ଭୂପୃଷ୍ଠର କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରଗୁଡ଼ିକ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। 2 ନମ୍ବର ପ୍ରଶ୍ନ, ଭୌଗୋଳିକ କାରଣ ଲେଖ। କ ନମ୍ବର, ପୃଥିବୀକୁ ନୀଳଗ୍ରହ କୁହାଯାଏ। ଉତ୍ତରରେ ଲେଖିବା, ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ଜଳର ପରିମାଣ ଅଧିକ ଥିବା ହେତୁ ଏହାକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ କୁହାଯାଏ। ଖ ନମ୍ବର ପ୍ରଶ୍ନ, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଉତ୍ତରରେ ଲେଖିବା, ପୃଥିବୀର ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଗ ନମ୍ବର ପ୍ରଶ୍ନ, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରରେ ଲେଖିବା, ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା, ମୃତ୍ତିକା, ଜଳ ଓ ବାୟୁ ଦ୍ୱାରା ଜୈବମଣ୍ଡଳଟି ପରିପୁଷ୍ଟ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଏହି ମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ଘ ନମ୍ବର ପ୍ରଶ୍ନ, ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ରହିଛି। ଉତ୍ତରରେ ଲେଖିବା, ଆଟଲାଣ୍ଟିକ୍ ମହାସାଗର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ ଅନେକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ରହିଛି। 3 ନମ୍ବର ପ୍ରଶ୍ନ, ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। କ ନମ୍ବର, ପୃଥିବୀର ସର୍ବୋଚ୍ଚ ପାର୍ବତୀୟ ଶୃଙ୍ଗର ଉଚ୍ଚତା କେତେ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି 8848 ମିଟର। ଖ ନମ୍ବର, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ହେଲା 0.03 ଭାଗ। ଗ ନମ୍ବର, ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? ଏହି ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ 1 ବିଭକ୍ତକ 4 ଠିକ୍ ଉତ୍ତର। ଘ ନମ୍ବର, ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଲକୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେଲା ଅଙ୍ଗାରକାମ୍ଳ। ଏବେ ଆସ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ହେଲା, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପୃଥିବୀର ଗଭୀରତମ ଖାତ ଡ୍ୟାସ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଉତ୍ତରରେ ହେବ ମାରିଆନା। ଖ ନମ୍ବର, ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ ଡ୍ୟାସ୍। ସେ ଡ୍ୟାସ୍ ଜାଗାରେ ହେବ ଭାରତ। ଗ ନମ୍ବର, ପୃଥିବୀର ବୃହତ୍ତମ ମହାସାଗର ଡ୍ୟାସ୍ ଅଟେ। ଉତ୍ତରରେ ହେବ ପ୍ରଶାନ୍ତ ମହାସାଗର। ଘ ନମ୍ବର, ପୃଥିବୀର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଅଟେ। ଡ୍ୟାସ୍ ଜାଗାରେ ଏଭରେଷ୍ଟ ହେବ। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।